ତିତଲି ପ୍ରଡକ୍ସନ ନିବେଦିତ ଓ ଏଲ୍ ପ୍ରଡକ୍ସନ ସହଯୋଗରେ ନିର୍ମିତ ଓଡ଼ିଆ ସିନେମା କହିବିନି ତତେ I love you ସାରା ଓଡ଼ିଶାରେ 20ଟି ହଲ୍ରେ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱରର ସ୍ୱାତି ଏବଂ କଟକ ବୃନ୍ଦାବନ ହଲ୍ରେ ଦିନ 11ଟାରେ ପୁରା ଟିମ୍ ଉପସ୍ଥିତିରେ ଏହାର ପ୍ରିମିୟର ହୋଇଥିବା ବେଳେ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଆଲବମ୍ ଓ ମ୍ୟୁଜିକ୍ ଭିଡିଓ ଦୁନିଆର ଚର୍ଚ୍ଚିତ ଲୁବୁନ ଟୁବୁଲ ଭ୍ରାତା ଏହି ସିନେମା ଜରିଆରେ ବଡ଼ ପରଦାରେ ନିଜ ଦକ୍ଷତା ପରଖିବାକୁ ଯାଉଛନ୍ତି। କହିବିନି ତତେ I love your ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଡିଓପିରେ ଟୁବୁନ ସେନ୍ ଥିଲାବେଳେ କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ। ଲୁବୁନ ନାୟକ ଭୂମିକାରେ ଥିବାବେଳେ ତାଙ୍କ ନାୟିକା ହୋଇଛନ୍ତି ମୁମ୍ବାଇର ସୋନା। ସିନେମାର ସୁନ୍ଦର କାହାଣୀ ସାଙ୍ଗକୁ ଲୁବୁନ ଓ ସୋନା ନୂଆ ଯୋଡ଼ି ଦର୍ଶକଙ୍କ ମନ ଜିଣିବ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି।
ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ସ୍ପେଶାଲି ଧନ୍ୟବାଦ ଦେବି ଆମ ଓଡ଼ିଆ ମିଡ଼ିଆ ଭାଇମାନଙ୍କୁ। ତାଙ୍କ ପାଇଁ ଆମେ ବୋଧେ ଆଜି କଳାକାର ହେଇପାରିଛେ। ଆମେ ଯେତେ ବି ଟ୍ୟାଲେଣ୍ଟ ଥିଲେ କ'ଣ ହେବ, ତାଙ୍କ ବିନୁ ଆମର ଅନ୍ୟଗତି ନାହିଁ। ସ୍ପେଶାଲ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ସେମାନେ ଆପଣମାନଙ୍କ ପାଖରେ ଆମକୁ ପହଞ୍ଚଉଛନ୍ତି। ଆଉ ଗୋଟେ କଥା କହିବି, କହିବିନି ତତେ I love you ଗୋଟେ ଓଡ଼ିଆ ମୁଭି, ନିଛକ ଓଡ଼ିଆ କାହାଣୀ, କପି ପେଷ୍ଟ ସିନେମା ନୁହଁ। ପ୍ଲିଜ୍ ଆପଣମାନେ ସିନେମାକୁ ଦେଖନ୍ତୁ, ଓଡ଼ିଶାର ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ।
2004ରେ କରିଥିଲି I love you, ଗୋଟେ ରେକର୍ଡ଼ ହେଇଥିଲା। 18 ବର୍ଷ ପରେ ଲୁବୁନ ତାକୁ କରୁଛି କହିବିନି ତତେ I love you. କ'ଣ ପାଇଁ ସେଟା କହିବିନି ତତେ I love you? କାହିଁକିନା ଦେଖ, I love ଗୋଟେ ଏତେ ଭଲ ୱାର୍ଡ଼ ନିଜର କରିବା ପାଇଁ I love you. କହିବିନି ତତେ I love you କ'ଣ ପାଇଁ ସେଟା ମୁଁ ଏକ୍ସାଇଟେଡ଼ ଦେଖିବା ପାଇଁ। ଆଉ ଆଜି ଦିନରେ ଲୁବୁନ ହେଉଛି ସ୍ମଲ୍ ସ୍କ୍ରିନ୍ର ବାଦଶାହ। ତେଣୁ ମୋର ଆଶା ଆଣ୍ଡ ବିଶ୍ୱାସ, ବିଗ୍ ସ୍କ୍ରିନ୍ରେ ବି ସେ ଧମାଲ ଧମାଲ କରିବ। ଅଲ୍ the best, Lubun.
ପ୍ରଡକ୍ସନ୍ସର first venture ଆଉ ଏତେ ହାଉସଫୁଲ୍ ହେଲା। ବର୍ତ୍ତମାନ ଅଡ଼ିଏନ୍ସ ମାନେ ଠିଆ ହେଇକି ଦେଖୁଛନ୍ତି। ବର୍ତ୍ତମାନ ସିଟ୍ ଫିଲ୍ଅପ୍। ଆଉ ବର୍ତ୍ତମାନ ମାନେ ସିନେମା ଅଧଘଣ୍ଟା ପଳେଇଲାଣି, ତଥାପି ଅଡ଼ିଏନ୍ସ ଆସୁଛନ୍ତି। ବହୁତ ଖୁସି ଲାଗିଲା ଓଡ଼ିଆ ସିନେମାକୁ ଏମିତି ଦେଖିକି। ଆଉ that two ଆମ ତିତଲି ପ୍ରଡକ୍ସନ୍ସର ଫାଷ୍ଟ ଭେଞ୍ଚର ଆଉ ମୋ ଫିଲ୍ମ। ତେଣୁ ମୁଁ ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି ଆଉ ବହୁତ ଖୁସି ଲାଗୁଛି ମୋତେ। ତୋଡ଼ ଫୋଡ଼ ହେଲା, ସେଇଟା ଦରକାର ଥିଲା। ସେଇଟା ଆମର ଓଡ଼ିଆ ଅଡ଼ିଏନ୍ସ ଆମେମାନେ କେବେ ଦେଖିନଥିଲୁ, ମାନେ ବହୁତ ଦିନ ପରେ ଦେଖିବାକୁ ମିଳିଲା। That two ମୋ ଫିଲ୍ମ ଦେଖିବାକୁ ମିଳିଲା ମୋତେ, ମୁଁ ବହୁତ ଖୁସି।